16 ତାରିଖରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ବରରେ ନବୀନ କରିବେ ରୋଡ୍ ଶୋ। ସୂଚନା ମୁତାବକ ଗଙ୍ଗନଗର ଛକରୁ ରୂପାଲି ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ନବୀନ। ଗୋପବନ୍ଧୁ ଡିଏଭି ଛକ ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଯିବ ନବୀନଙ୍କ ରୋଡ୍ ଶୋ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ରୋଡ୍ ଶୋ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ନିର୍ବାଚନ ସମୟରେ ଆମେ ଦେଖୁଛେ ଓଡ଼ିଶାକୁ ମଧ୍ୟ ବଡ଼ ବଡ଼ ନେତାଙ୍କର ଆଗମନ ରହିଛି ଏବଂ ତା ସହିତ ବିଜେଡି ପକ୍ଷରୁ ଅର୍ଥାତ୍ ଷ୍ଟାର ପ୍ରଚାରକ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି। ଏବଂ ଏହି କ୍ରମରେ ସୂଚନା ରହିଛି ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କରିବେ ଏକ ମେଗା ରୋଡ୍ ଶୋ ଏବଂ ରୋଡ୍ ଶୋ ଗଙ୍ଗନଗର ଛକରୁ ଆରମ୍ଭ ହୋଇ ରୂପାଲି ଛକ ପର୍ଯ୍ୟନ୍ତ ଯିବ। ସେହିଭଳି ରୋଡ୍ ଶୋ ଗୋପବନ୍ଧୁ ଛକ, ଡିଏଭି ଛକ ଦେଇ ରୂପାଲି ଛକରେ ପହଞ୍ଚିବ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ରୋଡ୍ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଅଛି 16 ତାରିଖକୁ और ମେନଲି जो ରୋଡ୍ ଶୋ ଆରମ୍ଭ ହେବ ଗଙ୍ଗନଗର ଛକରୁ ଆରମ୍ଭ ହେଇକି ବାୟା ବାବା ମଠ ପର୍ଯ୍ୟନ୍ତ ଯିବ ଆଉ ଜନପଥରେ ସରିବ। ନୟାପଲ୍ଲୀ କ୍ୟାପିଟାଲ ପୋଲିସ ଷ୍ଟେସନ और ଶହୀଦ ନଗର ପୋଲିସ ଷ୍ଟେସନ ଏରିଆରେ ଏ ରୋଡ୍ ଶୋ ହେବ ଆଉ ମଧ୍ୟମ କନଷ୍ଟିଟ୍ୟୁଏନ୍ସିରେ ଏ ରୋଡ୍ ଶୋ ଚାଲିବ। ସୁରକ୍ଷା ଦୃଷ୍ଟିରୁ ଯାହା ଯେଉଁ ଯେଉଁ ଜାଗାରେ ପବ୍ଲିକ ରହିବ ତ ପବ୍ଲିକକୁ ଏକ୍ସେସ୍ କଣ୍ଟ୍ରୋଲ କରାଯିବ। ବ୍ୟାରିକେଡ଼ିଂ ଆମେ ସବୁ ଇମ୍ପୋର୍ଟାଣ୍ଟ ଜାଗାରେ ଯେଉଁଠିକି ଭିଆଇପିଙ୍କର ସ୍ପିଚ୍ର ପ୍ରୋଗ୍ରାମ ଅଛି, ଯେଉଁଠିକି ପବ୍ଲିକ ଗ୍ୟାଦରିଂ କରାଯିବ, ସେସବୁ ଜାଗାରେ କରିବୁ। କର୍ଡନ କରିକି ତାଙ୍କର ଯେଉଁ କାରକେଡ଼ ଅଛି ତାକୁ ଆମେ ଆଗକୁ ନେଇକି ଯିବୁ ଆଉ ସିନିୟର ଅଫିସର୍ସ ଡିପ୍ଲଏଡ଼ ରହିବେ ସବୁ ଜାଗାରେ।
ଆମ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ରୋଡ୍ କେଉଁ ସବୁ ରାସ୍ତା ଦେଇ ପୁରା ସୂଚନା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୁବନେଶ୍ୱରରେ ରୋଡ୍ ଶୋ ଅଛି। ଏହି ରୋଡ୍ ଶୋ ଗଙ୍ଗନଗର ଛକରୁ ବାହାରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଙ୍ଗନଗର ଛକରୁ ସିଧାସଳଖ ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ଏଚଡିଏଫସି ବ୍ୟାଙ୍କ ଛକ, ତାପରେ ନୂଆସାହି, ବେହେରାସାହି, ବିକୋ ବ୍ୟାଙ୍କ ଛକ ଦେଇ ବାୟା ମଠ ଦେଇକି ରୂପାଲି ଛକ ପର୍ଯ୍ୟନ୍ତ ଏହି ରୋଡ୍ ଶୋ ଯିବ। ଏଥିପାଇଁ ସଜାଗ ହେଲାଣି କମିଶନର ପୋଲିସ। ଅର୍ଥାତ୍ ଆମେ ଯାହା ଡିସିପି ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେହେତୁ ଗଙ୍ଗନଗରରୁ ରୂପାଲି ଛକ ପର୍ଯ୍ୟନ୍ତ ରୋଡ୍ ଶୋ ହବ, ବିଭିନ୍ନ ଅଞ୍ଚଳ ଦେଇକି ରୋଡ୍ ଶୋ ଯିବ, ତେଣୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯିବ। ପାଖାପାଖି 1 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହବ, ତେଣୁ ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ତା ସହିତ ରୋଡ୍ ଶୋ ସମୟରେ କିଭଳି ଭାବରେ କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ ଏବଂ ରାସ୍ତାର କିଭଳି ସିଲ୍ କରିଦିଆଯିବ, ଯୋଉଠି ଜନଗହଳି ଟ୍ରାଫିକ ରହିଛି ସେଠି କିଭଳି ବ୍ୟାରିକେଡ କରାଯିବ, ଏମିତି ସବୁ ବ୍ୟବସ୍ଥା ପୋଲିସ ଆରେଞ୍ଜମେଣ୍ଟ କରୁଛି। ଯଦିଓ ସବିଶେଷ ତଥ୍ୟ ଏ ପର୍ଯ୍ୟନ୍ତ ଆସିନାହିଁ, କେବଳ ପୋଲିସ କହିବା କଥା ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ 16 ତାରିଖ ଦିନ ଅପରାହ୍ନ ସମୟରେ, ବିଶେଷ କରି ସନ୍ଧ୍ୟା ସମୟରେ ଏହି ରୋଡ୍ ଶୋ ହବ ଏବଂ ରୋଡ୍ ଶୋ ପାଇଁ ଏବେଠାରୁ ଅର୍ଥାତ୍ ଆଜିଠାରୁ ସଜାଗ ହେଲାଣି କମିଶନର ପୋଲିସ।
ବିଲକୁଲ ଦୀପକ, ଅର୍ଥାତ୍ 16 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକଙ୍କର ଏକ ରୋଡ୍ ଶୋ ହେବ ଏବଂ ଏଥିପାଇଁ ଆପଣ ଯେମିତି ସୂଚନା ଦେଉଥିଲେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ, କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ସୁରକ୍ଷା ବ୍ୟବସ୍ଥା କରାଯିବ ବା ଆୟୋଜନ କରାଯିବ ସେ ଦିଗରେ ଯଥେଷ୍ଟ ଯତ୍ନବାନ ହୋଇଛି ପୋଲିସ। ଏବଂ ଦେଖୁଛେ ଆମେ ମଧ୍ୟ ବର୍ତ୍ତମାନ ଯେତେବେଳେ ନିର୍ବାଚନ ସମୟ ଚାଲିଛି ସେ ସମୟରେ ଅନେକ ସଭା ସମିତି ରହିଛି, ବଡ଼ ବଡ଼ ଚେହେରା ବା ଦଳର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏହି କ୍ରମରେ ନବୀନ ଆସନ୍ତା 16 ତାରିଖ ଅର୍ଥାତ୍ ଦିନେ ପରେ ନବୀନଙ୍କର ରୋଡ୍ ଶୋ ରହୁଛି ଏବଂ ଦୀପକ ଯେମିତି ସୂଚନା ଦେଉଛନ୍ତି ଅପରାହ୍ନ ସମୟରେ ଏହି ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇପାରେ। ଦୀପକ, ଆଉ କ'ଣ ସୂଚନା ବା ଅପଡେଟ୍ କିଛି ଆସୁଛି କି? ରୋଡ୍ ଶୋର ଅବଧି କେତେ ସମୟ ହୋଇପାରେ, କେତେରୁ କେତେ ପର୍ଯ୍ୟନ୍ତ ରୋଡ୍ ଶୋ ହେବ ଏବଂ ଏତେ ସଂଖ୍ୟକ ଲୋକ ଯେତେବେଳେ ଏକତ୍ରିତ ହେବେ ବା ଶୋଭାଯାତ୍ରାରେ ସାମିଲ ହେବେ ସେ ସମୟରେ ପୋଲିସ ପକ୍ଷରୁ କ'ଣ ସବୁ ଯୋଜନା କରାଯାଇଛି ବ୍ୟବସ୍ଥିତ କରିବା ପାଇଁ?
ଦେଖନ୍ତୁ, ଯେଉଁ ରୋଡ୍ ଶୋ ଗଙ୍ଗନଗରରୁ ବାହାରିବ, ତେଣୁ ବିଶେଷ କରି ସନ୍ଧ୍ୟା ସମୟରେ ଏଇ ରୋଡ୍ ଶୋ ଏବଂ ରୋଡ୍ ଶୋ ସମୟରେ ଯେହେତୁ ସନ୍ଧ୍ୟା ସମୟ, ତେଣୁ କୋଉଠି ନା କୋଉଠି ଟ୍ରାଫିକ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ତେଣୁ ତା କିଭଳି ଭାବରେ ଟ୍ରାଫିକ ସମସ୍ୟା ନ ଉପୁଜିବ ଏବଂ ବିଶେଷ କରି ଯେଉଁ ରାସ୍ତା ଦେଇ ରୋଡ୍ ଶୋ ଯିବ, ବିଶେଷ କରି ଗଙ୍ଗନଗର ଠାରୁ ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ସ୍କୁଲ ଛକ, ତା ପରବର୍ତ୍ତୀ ଏଚଡିଏଫସି ବ୍ୟାଙ୍କ ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ, ତେଣୁ ବାଇପା ମଠ, ତେଣୁ ଗୁଡ଼ାଏ ବାଟ ରୋଡ୍ ଶୋ ହବ। ତେଣୁ ଏଇ ସବୁ ସ୍ଥାନ ମାନଙ୍କରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯିବ, ତାହା ହଉଛି ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ। ଆମେ କିଛି ଦିନ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ହେଲା, କୋଉଭଳି ଭାବରେ ପୋଲିସ ଆରେଞ୍ଜମେଣ୍ଟ କରିଥିଲା। ତେଣୁ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ସମୟରେ ପୋଲିସ ସମାନ ତରିକା ଆପଣେଇବ। ବିଶେଷ କରି ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି କିମ୍ବା ଯୋଉ ଛକ ରହିଛି, ସେଠି ବ୍ୟାରିକେଡ କରାଯିବ ଏବଂ ରୋଡ୍ ଶୋ ସମୟରେ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିଦିଆଯିବ।
ବିଲକୁଲ, ଅର୍ଥାତ୍ ଆମେ ଦେଖିଛେ ଯେମିତି ଆପଣ କହୁଥିଲେ, ପୋଲିସର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ନବୀନଙ୍କର ଯେତେବେଳେ ରୋଡ୍ ଶୋ ହେବ, ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ସେ ସମୟରେ ସବୁକିଛି ବ୍ୟବସ୍ଥିତ କେମିତି ହେବ ତାହା ମଧ୍ୟ ପୋଲିସ ପାଇଁ ଆହ୍ୱାନ ଏବଂ ଏ ଦିଗରେ ବର୍ତ୍ତମାନ ପୋଲିସ ପ୍ରଶାସନ କାର୍ଯ୍ୟ କରିବା ଆରମ୍ଭ କରିସାରିଛି। ଧନ୍ୟବାଦ ଦୀପକ।